କଳାହାଣ୍ଡି ମୁଖିଗୁଡ଼ା ଜଳବିଦ୍ୟୁତ୍ ପ୍ରକଳ୍ପ ଜେନେରାଲ ମ୍ୟାନେଜର ନାରାୟଣଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ନିଖୋଜର 6 ଦିନ ପରେ ମୁଖିଗୁଡ଼ା ଫାଣ୍ଡିରୁ ମାତ୍ର 400 ମିଟର ଦୂର ଏକ ଟାୱାର ନିକଟରୁ ମିଳିଛି ଗଳିତ ମୃତଦେହ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଛାନଭିନ୍ ଚଳାଇଛି ପୋଲିସ।
କିଏ କାହିଁକି ମାରିଲା ମୁଖିଗୁଡ଼ା ଜଳବିଦ୍ୟୁତ୍ ପ୍ରକଳ୍ପ ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେରଙ୍କୁ? ତାଙ୍କ ସହ କାହାର ରହିଥିଲା କି ପ୍ରକାର ଶତ୍ରୁତା? ଗଳିତ ମୃତଦେହ ଉଦ୍ଧାର ପରେ ଏମିତି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ମୁଖିଗୁଡ଼ା ଗେଷ୍ଟ ହାଉସ୍ ପଛପାଖ ତଥା ମୁଖିଗୁଡ଼ା ଫାଣ୍ଡିରୁ ମାତ୍ର 400 ମିଟର ଦୂର ଏକ ଟାୱାର ନିକଟରୁ ମିଳିଛି ମୃତଦେହ। ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗିଥିବା ଜଣାପଡ଼ିଛି। ଏହା ଏକ ସୁପରକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତ ନାରାୟଣଙ୍କ ପୁଅ। ପୋଲିସ ହତ୍ୟାର ଗୁମର ଖୋଲିବା ନେଇ ସନ୍ଦେହ ପ୍ରକଟ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ପୋଲିସର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପୋଲିସ ଖାଲି ଷ୍ଟେପ୍ ବାଇ ଷ୍ଟେପ୍ କହି କହି ଆଜି 7 ଦିନ ହେଇଗଲା। ଏଥିର୍ଲାଗି ଆମ ବାପାଙ୍କୁ ମିସିଂ ହେଲା ପରଠୁ ଆମେ ଖୋଜି ପାରିନଥିଲୁ। ଆଉ ଏବେ ବି ସେଇ କଥା, ଷ୍ଟେପ୍ ବାଇ ଷ୍ଟେପ୍ ହବ। ଏବେ CBI enquiry କରାଯାଉ, ଅପରାଧୀକୁ ଧରାଯାଉ କହିଲେ ବି ସେମାନେ ଚୁପ୍।
ଯେ ସେ ଜିନିଷର ପୁରା ନିରଟ ସତ୍ୟ ପୁରା ଉପସ୍ଥାପନ ହେବା, ତାରପରେ ଯାଇକିନା ଆମେ ବାହାରକେ ଛାଡ଼ବା କାଜେ ପ୍ରସ୍ତୁତ ଅଛୁ।
ଗତ ମଙ୍ଗଳବାର ସକାଳେ ଓଡ଼ିଶା ଜଳବିଦ୍ୟୁତ୍ ନିଗମ ମୁଖିଗୁଡ଼ା ଅଫିସକୁ ଯାଇ ଆଉ ଫେରିନଥିଲେ ନାରାୟଣ ପ୍ରସାଦ ମେହେର। ନିଖୋଜ ନେଇ ତାଙ୍କ ପତ୍ନୀ ସୁରେଖା ବୁଧବାର ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖୋଜାଖୋଜି କରିଥିଲେ ବି ପୋଲିସ ତାଙ୍କ ଟେର ପାଇନଥିଲା। 5 ଦିନ ପରେ ରବିବାର ସନ୍ଧ୍ୟାରେ ମିଳିଥିଲା ନାରାୟଣଙ୍କ ଗଳିତ ମୃତଦେହ। ନିଖୋଜ ଦିନ ହିଁ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ବିଭିନ୍ନ ଦିଗକୁ ନେଇ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସ ଘଟଣାର ଛାନଭିନ୍ କରୁଛି।
ଇନକ୍ୱାରି ପରେ ଯାହା ତଥ୍ୟ ପରେ ଜଣାପଡ଼ିବ, ପ୍ରପର ଇନକ୍ୱାରି ହେଲା ପରେ। ଏବେ ତ କିଛି କହିହେବନି।
ତାଙ୍କର ଡେଡ୍ ବଡି କି ପବ୍ଲିକ ଲୋକ ଦେଖିକିରି ପୋଲିସକୁ ଖବର ଦେଇଥିଲେ ଆଉ ତାଙ୍କ ଫ୍ୟାମିଲି ସସ୍ପିସନରେ ମର୍ଡର ଆଲିଗେସନ୍ କରୁଛନ୍ତି। ମର୍ଡର କେସ୍ ରେଜିଷ୍ଟର କରିଛୁ। ପୋଷ୍ଟମର୍ଟମ୍ ଆଜି ହେବ, ଇନକ୍ୱେଷ୍ଟ ଆଜି ହେଇଛି। ଇନଭେଷ୍ଟିଗେସନ୍ କଲା ପରେ ଆମେ କ'ଣ ହେଇଛି, କ'ଣ କ୍ଲିୟର ପିକ୍ଚର ଆମେ କହିବୁ।
ଜିଲ୍ଲାର ଅନ୍ୟତମ ଉଚ୍ଚ ଅଧିକାରୀଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏହା ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।